ଚାଷୀଙ୍କ ସହିତ କେନ୍ଦ୍ରର ଏଥର ବୈଠକ ବି ଫେଲ୍। ଚାଷୀଙ୍କ ସହିତ ସରକାରଙ୍କର ଅଷ୍ଟମ ପର୍ଯ୍ୟାୟ ଆଲୋଚନା ଶେଷ। ଆଇନ ପ୍ରତ୍ୟାହାର ହେବ ନାହିଁ କହିଲେ କେନ୍ଦ୍ର ସରକାର। ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରହିଲେ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଚାଷୀଙ୍କ ସହିତ ସରକାରଙ୍କର ବୈଠକ ପୁଣି ଥରେ ଫେଲ୍ ମାରିଛି। ଆଇନ ପ୍ରତ୍ୟାହାର ହେବ ନାହିଁ ବୋଲି ସଫା ସଫା ରୋକଠୋକ କହିଦେଇଛନ୍ତି କେନ୍ଦ୍ର ସରକାର। ଆଉ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଲେ, ସେଥିପାଇଁ ବୈଠକ ଫେଲ୍ ମାରିଲା। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ଆସୁଛି। ଗୋଟିଏ ପରେ ଗୋଟିଏ ସରକାରଙ୍କ ସହିତ ବୈଠକ ବସି ଚାଲିଛି, ବୈଠକ ପୁରା ଫେଲ୍ ହୋଇସାରିଛି। ଚାରିଟି ପ୍ରମୁଖ ଦାବି ରହିଥିଲା। ଗୋଟିଏ ପ୍ରଥମ ଦାବି ରହିଥିଲା ଯାହା ମୁଖ୍ୟ ମୁଦ୍ଦା, ତିନିଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଦ୍ୱିତୀୟ ମୁଦ୍ଦା ରହିଥିଲା ଏମ୍ଏସ୍ପି ଉପରେ ଆଇନଗତ ଅଧିକାର ବା ଗ୍ୟାରେଣ୍ଟିର କଥା ରହିଥିଲା। ତୃତୀୟ ମୁଦ୍ଦାର ଯଦି କଥା ଆପଣ ଆସିବେ, ଇଲେକ୍ଟ୍ରିସିଟି ବିଲ୍ର ପ୍ରତ୍ୟାହାରର କଥା। ଚତୁର୍ଥ ମୁଦ୍ଦା ରହିଥିଲା ଯାହା ପରିବେଶଗତ କାରଣରୁ ବା ନଡ଼ା ଜଳାଇବା ପାଇଁ ଚାଷୀମାନଙ୍କୁ ଏଥିପାଇଁ ଜେଲ୍ ଦଣ୍ଡ ଏବଂ ଦଣ୍ଡର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଶେଷ ଦୁଇଟିରେ କେନ୍ଦ୍ର ସରକାର ରାଜି ହୋଇଥିଲେ, ଦୁଇଟି ଜିଦ୍ ବା ଦାବି ସରକାର ମାନୁନଥିଲେ। ବିଭୂତି ପତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ବିଭୂତି, ପୁଣି ଥରେ ବୈଠକ ଫେଲ୍ ମାରିଲା ଏବଂ ଏହା ହିଁ ଆଶା ଥିଲା କି ଆଶଙ୍କା ବି ଥିଲା ଆପଣ କହିପାରନ୍ତି ଯେ ବୈଠକ ଏଠି ପାସ୍ କରିବ ନାହିଁ।
ନାଇଁ, ନିଶ୍ଚିତ ଅବିନାଶ, ବୈଠକ ପରେ ବୈଠକ ବିଫଳ ହେବ ଏହା ଜଣାଥିଲା, କାରଣ ସକାଳେ ଆମେ ଦେଖାଇଥିଲେ ମଧ୍ୟାହ୍ନରେ ଯେ ସିରସା ସାହେବ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ସେ ଇଣ୍ଟରଭ୍ୟୁରେ ସେ ସିଧାସଳଖ କହିଥିଲେ ଯେ କୌଣସି ସମଝୋତା ହେବାର ଚାନ୍ସେସ୍ ନାହିଁ, କାରଣ କୌଣସି ସାଲିସ କରାଯିବ ନାହିଁ। ସେ ଗୋଟିଏ ଦାବି ରହିବ, କୃଷି ଆଇନର ପ୍ରତ୍ୟାହାର ଏବଂ ଏମ୍ଏସ୍ପି ପାଇଁ ନୂଆ ଆଇନ, ଯାହାକୁ ସରକାର ବାରମ୍ବାର ଟାଳିବାକୁ ଚେଷ୍ଟା କରୁଥିଲେ। ଆଜି ସରକାରଙ୍କ ପକ୍ଷରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ ଯେ ଆମେଣ୍ଡମେଣ୍ଟ ଆଣି ୟା ଦେହରେ ସୁଧାର ଅଣାଯାଉ କୃଷି ବିଲ୍ରେ, କିନ୍ତୁ ପ୍ରତ୍ୟାହାର ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହେଁ। ଏବଂ କୃଷକମାନଙ୍କ ପକ୍ଷରୁ ଗୋଟିଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଅବିନାଶ, ଯାହା ଆମେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଏକ ବର୍ଷ ପାଇଁ ଏ ଆଇନକୁ ରଦ୍ଦ କରାଯାଉ, ରଦ୍ଦ କରାଯାଇ ତା ଉପରେ ଆଲୋଚନା ଏବଂ ବୈଠକ ଚାଲୁ, ଫଳରେ କୃଷକମାନେ ଯେଉଁ ଅନଶନର ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ସେଥିରୁ ସେମାନେ ନିସ୍ତାର ପାଇବେ। କିନ୍ତୁ ରଖିବା ସମସ୍ତ ପ୍ରସଙ୍ଗକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗ୍ରାହ୍ୟ କରିଦିଆଯାଇଛି ଏବଂ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ସିଧାସଳଖ କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ କୃଷି ବିଲ୍ ପ୍ରତ୍ୟାହାର ସମ୍ଭବ ନୁହେଁ ଏବଂ କିନ୍ତୁ ଆଲୋଚନା ଜାରି ରହିବ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ ଯେ ଗଣତନ୍ତ୍ରରେ ସବୁ ଜିନିଷ ଆଲୋଚନାରେ ସମସ୍ୟାର ସମାଧାନ ହୋଇପାରେ ଏବଂ ଏହି ଆଲୋଚନା ଏବଂ ସମସ୍ୟାର ସମାଧାନର କଥା ଯଦି ଆମେ ଦେଖିବା ତାହେଲେ ପୁଣି ଆସନ୍ତା ବୈଠକ ରହିଛି 15 ତାରିଖକୁ, କିନ୍ତୁ ଏହା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଯାହା ସରି ଆସନ୍ତା 11 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ଅଛି। 15 ତାରିଖର ବୈଠକ ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ତା ଉପରେ ରହିଛି ଏବଂ ଆଶା କରାଯାଉଛି କଣ ନିର୍ଯାସ ବାହାରିବ ସୁପ୍ରିମକୋର୍ଟର।
କିନ୍ତୁ ବିଭୂତି, ସୁପ୍ରିମକୋର୍ଟରୁ ତ କିଛି ବାଟ ବା ନିର୍ଯାସ ବାହାରିପାରେ, କିନ୍ତୁ 15 ତାରିଖରେ ପୁଣି କି ବୈଠକ କେନ୍ଦ୍ର ସରକାରଙ୍କ ସହିତ? ଯେତେବେଳେ 8ରୁ 9 ଥର ବୈଠକ ହେଲାଣି, ଫେଲ୍ ମାରୁଛି, ପୁଣି କି କଥାବାର୍ତ୍ତା କରିବେ ଚାଷୀ? ଅନ୍ୟପଟେ ଟ୍ରାକ୍ଟର ପ୍ୟାରେଡ୍ ମଧ୍ୟ ହେବ, ଏ ଚେତାବନୀ ବି ଦେଇସାରିଛନ୍ତି, ଏଥିପାଇଁ ରାଲି ରିହର୍ସାଲ ବି ହେଇସାରିଛି।
ଦେଖନ୍ତୁ, ଯାହା ଆଶା କରାଯାଉଛି ଗୋଟିଏ କୂଟନୈତିକ ସ୍ତରରେ ଗୋଟିଏ ସମଝୋତା ବା ବୁଝାମଣା କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ହୁଏତ ସେ ଚାହୁଁଛନ୍ତି ଯେ ଜାନୁଆରୀ 26ରେ ଯେଉଁ ଧମକ ଦେଇଛନ୍ତି ଚାଷୀମାନେ, ଚେତାବନୀ ଦେଇଛନ୍ତି ଯେ ଟ୍ରାକ୍ଟର ରାଲି ବାହାରିବ, ଦିଲ୍ଲୀରେ ପ୍ୟାରେଡ୍ ହେବ ଏବଂ 3000 ଟ୍ରାକ୍ଟର ମହିଳା ମାନେ ରାଲି କରିକିରି ବାହାରିବେ, ସେଇ ପରିସ୍ଥିତିକୁ କେମିତି ଶାନ୍ତ କରାଯିବ, ସେଇ ଆନ୍ଦୋଳନକୁ କିପରି କ୍ଷାନ୍ତ କରାଯିବ କୃଷକମାନଙ୍କ ସେଇ ଆନ୍ଦୋଳନରୁ, ସେଥିପାଇଁ ବର୍ତ୍ତମାନ ରହିଛି ଏଇ ଟାଳିବାର, ତାକୁ ଟାଳିବାର ବର୍ତ୍ତମାନ ଗୋଟିଏ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ଯାହା ଜଣାଯାଉଛି ଯେ କୌଣସି ପରିସ୍ଥିତିରେ ଗତକାଲିର ଯେଉଁ ରହିଥିଲା ଟ୍ରାକ୍ଟର ରାଲିର କଥା ଯଦି ଆମେ ଦେଖିବା ତାହେଲେ ଆନ୍ଦୋଳନ ଯେମିତି ରହିବା କଥା ଚାଲିବ, ଧାରଣା ଯେମିତି ଚାଲିବା କଥା ଚାଲିବ, ଅନଶନ ଯେପରି ଚାଲିବା କଥା ଚାଲିବ, କୌଣସିଥିରେ ସାଲିସ କରାଯିବନି, କୌଣସି ଜିନିଷରେ ବନ୍ଦ କରାଯିବନି। ଏପଟରେ ବୈଠକ ବସିବ। ଆଉ କେନ୍ଦ୍ର ସରକାର ହୁଏତ ଚାହୁଁଛନ୍ତି, ଅଭିଯୋଗ ହେଉଛି ଯେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା, ଅନ୍ନଦାତାର ଅନଶନର କଷ୍ଟ, କୃଷକର କଷ୍ଟ, ଏହାକୁ ଦେଖିବାକୁ ଜାରି ରଖିବେ, ଏ ଅଭିଯୋଗ ମଧ୍ୟ ଆସୁଛି ଅବିନାଶ।
କିନ୍ତୁ ବିଭୂତି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଏ ବୈଠକ ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବୈଠକ ହେଇଥିଲା, ଇଏ ଖବର ମଧ୍ୟ ଆସୁଥିଲା। ତ ସେଠି ବି କିଛି ନିଷ୍କର୍ଷ ବାହାରି ପାରିଲାନି ବା ସେଠି ବି କୌଣସି ଗୋଟେ କଥାକୁ ନେଇକି ସେମାନେ ପହଞ୍ଚି ପାରିଲେନି ଶେଷରେ।
ନିଶ୍ଚିତ ଭାବରେ ଅବିନାଶ, ବର୍ତ୍ତମାନ ବିଜ୍ଞାନ ଭବନର ଏଇ ପରିବେଶ ଦେଖନ୍ତୁ, ଚାଲିଛି ଯେଉଁ ରହିଛି, କିପରି ଆଲୋଚନା ହେଉଛି ଏବଂ କେନ୍ଦ୍ରମନ୍ତ୍ରୀ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ବୈଠକ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ବୈଠକ ବସିଥିଲା, ସେଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କାରଣ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଜଣାଇଥିଲେ ଯେ କୃଷକମାନଙ୍କର ସେଇ ଗୋଟିଏ ଦାବି ରହିଛି, କୌଣସିଥିରେ ସାଲିସ କରାଯିବନି, କୃଷି ଆଇନର ପ୍ରତ୍ୟାହାର ଦାବି କରୁଛନ୍ତି। ତେଣୁ ଏ ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କର ଯେଉଁ ଆଲୋଚନା ହେଲା, ସେଥିରେ ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଆଜିର ବୈଠକ ଏବଂ ସେ ବୈଠକ ପାଇଁ ହୁଏତ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେଣ୍ଡମେଣ୍ଟ ଅଣାଯାଇ କୃଷି କାନୁନରେ ସଂଶୋଧନ କରିବାକୁ କେନ୍ଦ୍ର କୃଷି ମନ୍ତ୍ରୀ କହିଥିଲେ, କିନ୍ତୁ କୃଷକମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ କୃଷକମାନେ ଯେଉଁ କହିଥିଲେ ଯେ ଏକ ବର୍ଷ, କୃଷକ ନେତାମାନେ ଯେଉଁ କହିଥିଲେ ଏକ ବର୍ଷ ପାଇଁ ଆଇନକୁ ରଦ୍ଦ କରାଯାଉ ଏବଂ ଗୋଟିଏ ବାତାବରଣର ମାହୋଲ ଭିତରେ, ପରିବେଶ ଭିତରେ କୃଷି ଆଇନକୁ ନେଇକରି ବୈଠକ ବସୁ, ଆଲୋଚନା ବସୁ କୃଷକ ନେତାମାନଙ୍କର ସହିତ, ସମସ୍ତଙ୍କର ବୁଝାମଣା ସହମତିରେ କୃଷି ଆଇନ କାନୁନକୁ ଲାଗୁ କରାଯାଉ। ଏବେ ଦେଖିବା କଣ ରହିଛି, ଦେଖିବା କଣ କହୁଛନ୍ତି ସମସ୍ତେ।
फिर नया कानून बनाने की बात तो हम कह रहे हैं।
ਨਵਾਂ ਨਾਰਾ ਕਿਹੜਾ ਦਿੱਤਾ ਗਿਆ? ਨਵਾਂ ਨਾਰਾ ਜਿਹੜਾ ਸਰਕਾਰ ਵੱਲੋਂ ਦਿੱਤਾ, ਤੁਹਾਡੇ ਵੱਲੋਂ ਨਵਾਂ ਨਾਰਾ ਜਿਹੜਾ ਦਿੱਤਾ ਗਿਆ, ਉਹ ਕੀ ਹੈ?
हमारा नया नारा है कि जो हमारे बाबा बंदा सिंह बहादुर की मालकी दी हुई जमीनों को कभी नहीं छोड़ेंगे। इनके आंदोलन से हम अपनी जमीनें बचाएंगे, किसान सरकार को हराएंगे, हम जीतेंगे।
ਲੜਾਂਗੇ ਜਾਂ ਜਿੱਤਾਂਗੇ ਦਾ ਕਿਹੜਾ ਨਾਰਾ?
मजदूर कह रहे हैं, किसान कह रहे हैं, दुकानदार कह रहे हैं, सारा देश कह रहा है कानून देश के लिए अच्छे नहीं है, खपतकारों के लिए अच्छे नहीं है, इसलिए कानून वापस हो। इसलिए सरकार की दलील में कोई दम नहीं है। सरकार को
अगली बैठक में आप लोग आएंगे?
हाँ जी, अगली बैठक संयुक्त मोर्चे में फैसला करेंगे।
अगली बैठक में आएंगे?
ਕਿਸਾਨਾਂ ਨੇ 40 ਜਿਹੜੇ ਖੂਨ ਦੇ ਭਿੱਜੇ ਪੱਤਰ ਦਿੱਤੇ ਆ, ਕੀ ਕਿਹਾ, ਕਿਹਨੂੰ ਫੜਾਏ ਗਏ ਉਹ?
हाँ जी,
ਖੂਨ ਦੇ ਭਿੱਜੇ ਦਿੱਤੇ ਉਹ?
ਉਹ ਅਜੇ ਮੈਨੂੰ ਨਹੀਂ ਮਾਲੂਮ ਕਿਸਨੇ ਕੀਏ ਇਹ।
सीधा सवाल है सरकार के साथ, कोर्ट में हम नहीं जाएंगे, हम किसी कोर्ट का सवाल नहीं है। नहीं, कोर्ट बोला है कानूनी है क्या गैर के नाम है, आपको कानूनी अधिकार हम चैलेंज नहीं कर रहे हैं, हम कानून को चैलेंज कर रहे हैं। ये कानून किसान विरोधी है, इसलिए हमारा कोर्ट फोर्ट के जाने का कोई सवाल नहीं है। सीधा होगा तो होगा, नहीं तो हम लड़ेंगे, मरेंगे, इसके अलावा कोई बात हमारे सामने नहीं है। तो 15 तारीख डेट दिया।
सर, गर्मा गर्मी जो हुई है, सर, किस बात को लेके हुई है गर्मा गर्मी जो हुई है?
थोड़ा गर्मा गर्मी हुआ, चर्चा में थोड़ा हुआ, वही थोड़ा आवाज हुआ, आवाज था, एकदम पीसफुल नहीं था, चर्चा हुआ है। और 26 तारीख हमारा जो पैरेड है वो पैरेड जारी रहेगा, ये भी हम बता दें।
Will you be attending the 15th meeting? On 15th?
On 15th, 2 p.m. again they propose the meeting of the date.
So you will be attending it?
Our organization will meet on 11 and then we will discuss it. Then we will come. But we are not accepting the court proposal. We are not going to court.
तारीख दी जा रही है हनान मोल्ला जी, तारीख पे तारीख दी जा रही है।
Government stand was there, they will not repeal. Because if you do not repeal, we are not with you. Our baat we have already told you, so we cannot accept other than repeal.
So the 11 meeting, the 11 Kisan meeting will decide.
15 there will be meeting, another meeting. On 15th there will be another meeting. But we do not have much hope. We always hope for the
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସେମାନେ କହୁଥିଲେ they will not, government will not repeal the law, ଅର୍ଥାତ୍ ସରକାର ଆଇନକୁ ପ୍ରତ୍ୟାହାର କରିବା ସପକ୍ଷରେ ନାହାନ୍ତି ବା ଚାହୁଁନାହାନ୍ତି। ଆରମ୍ଭରୁ ଯେଉଁ କଥା କହୁଥିଲେ ଯେ ସଂଶୋଧନର କଥା, ଆପଣ ଶୁଣୁଥିଲେ ବିଭୂତି, ଚାଷୀ ନେତାଙ୍କର ପ୍ରତିକ୍ରିୟା ଯେ ସରକାର କେମିତି ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି, ଆମେ କୌଣସି ମତେ ଆଇନକୁ ପ୍ରତ୍ୟାହାର କରିବୁ ନାହିଁ। ଅନ୍ୟପଟେ ଚାଷୀ ନେତା କହୁଛନ୍ତି ସାରା ଦେଶରୁ ଯେତେବେଳେ ବିରୋଧର ସ୍ୱର ତୀବ୍ର ହେଉଛି, ଅନ୍ୟ ଯଦି ଅନ୍ତର୍ଜାତୀୟ ସ୍ତରରେ ଦେଖିବେ କୃଷକ ସମର୍ଥକମାନେ ମଧ୍ୟ ଏହା ବିରୋଧରେ ପ୍ରତିବାଦ କରୁଛନ୍ତି, ତାପରେ ବି ସରକାର ଗୋଟିଏ ଜିଦ୍ରେ ଅଟଳ।
करेंगे, इसी से करवाएंगे।
ਸਾਰਾ ਦਿਨ ਫਿਰ ਜਿਹੜਾ 2-3 ਘੰਟੇ ਕੀ ਨਿਬੜਿਆ, ਉਹਦੇ ਚ ਕੀ ਹੋਇਆ?
ਕੁਛ ਵੀ ਨਹੀਂ ਨਿਬੜਿਆ, ਚੁੱਪ ਕਰਕੇ ਬਹਿ ਗਏ। ਸਰਕਾਰ ਨੇ ਕੋਈ ਚੁੱਪ ਕਰਕੇ ਬਹਿ ਕੇ ਮੁੜੇ।
ਅੱਜ ਸਰ ਉਹ ਜਿਹੜਾ ਬਾਬਾ ਲੱਖਾ ਸਿੰਘ ਵਿੱਚ ਵਾੜਿਆ, ਉਹ ਵੀ ਸੀਗਾ ਅੱਜ?
ਬਾਬਾ ਬੂਬਾ ਕੋਈ ਨਹੀਂ ਸੀ ਉੱਥੇ।
ਕੋਈ ਪ੍ਰਪੋਜ਼ਲ ਦਿਆ ਸਰਕਾਰ ਨੇ?
ਪ੍ਰਪੋਜ਼ਲ ਵੀ ਕੋਈ ਨਹੀਂ ਦਿੱਤਾ। ਅੱਜ ਤਾਂ ਜਿਹੜੀ ਸਰਕਾਰ ਐ ਕਹਿ ਰਹੀ ਹੈ, ਪਹਿਲਾਂ ਬਿਆਨ ਹੀ ਮੈਂ ਤੁਹਾਨੂੰ ਸਵੇਰੇ ਦੱਸ ਕੇ ਗਿਆ, ਸਰਕਾਰ ਦਾ ਬਿਆਨ ਸੀ ਵੀ ਤਿੰਨ ਕਾਨੂੰਨਾਂ ਦੇ ਨੂੰ ਤੇ ਰੱਦ ਨਹੀਂ, ਉਹ ਤੇ ਕੋਈ ਗੱਲ ਨਹੀਂ ਹੋਣੀ, ਜੇ ਕੋਈ ਪ੍ਰਪੋਜ਼ਲ ਆ, ਸੰਸ਼ੋਧਨ ਕਰਨਾ ਹੈ, ਉਹਦੀ ਅਮੈਂਡਮੈਂਟ ਕਰਨੀ ਹੈ ਤਾਂ ਗੱਲ ਕਰ ਲਓ। ਉਹ ਦੁਬਾਰਾ ਦੁਬਾਰਾ ਉਹੀ ਗੱਲਾਂ ਕਹਿ ਰਹੇ ਨੇ, ਉੱਥੇ ਹੀ ਖੜੇ ਨੇ, ਸਰਕਾਰ ਅਜੇ ਹਿੱਲੀ ਨਹੀਂ ਹੈ।
ਅੱਜ ਮੀਟਿੰਗ ਦੇ ਵਿੱਚ ਕੌਣ ਕੌਣ ਸ਼ਾਮਲ ਸੀ ਜੀ ਅੱਜ?
ਉਹੀ ਜਿਹੜੇ ਪਹਿਲਾਂ ਹੁੰਦੇ ਨੇ।
ਅੱਛਾ, ਉਹੀ ਨੇ।
ਉਹੀ ਸਾਰੇ ਸੀ।
ਤੇ ਜਿਹੜਾ
ਉਗਰਾਹਾਂ ਸਾਹਿਬ, ਹੁਣ 15 ਤਰੀਕ ਦੀ ਮੀਟਿੰਗ ਚਾਹੋਗੇ ਤੁਸੀਂ ਕਿ ਬਾਅਦ ਵਿੱਚ ਫੈਸਲਾ ਹੋਵੇਗਾ?
ਜਦੋਂ ਸਾਰੇ ਆਉਣਗੇ ਅਸੀਂ ਵੀ ਆਵਾਂਗੇ, ਕਹਿ ਕੇ ਆਏ ਨੇ।
ਆਵਾਂਗੇ, ਜਾਵਾਂਗੇ।
ਪਰ ਗੱਲ ਤਾਂ ਹੁਣ ਕਰ ਨਹੀਂ ਰਹੇ। ਪਿਛਲੀ ਮੀਟਿੰਗ 2.5 ਘੰਟੇ ਚੱਲੀ, ਅੱਜ 1.5 ਘੰਟਾ ਚੱਲੀ।
सर, आप लोग उग्राहां जी,
ਕਹਿ ਰਹੇ ਨੇ ਆਉਣਾ ਨਹੀਂ ਚਾਹੀਦਾ।
ਲੱਗਦਾ ਹੁਣ ਅਗਲੀ ਮੀਟਿੰਗ ਤਾਂ ਅੱਧਾ ਘੰਟਾ ਚੱਲੇਗੀ, ਕਿਉਂਕਿ ਟਾਈਮ ਤਾਂ ਘਟਦਾ ਜਾ ਰਿਹਾ। ਹੁਣ ਸਰਕਾਰ ਤਾਂ ਬਿਲਕੁਲ ਗੱਲ ਹੀ ਨਹੀਂ ਸੁਣ ਰਹੀ।
ਅੱਜ ਵੀ ਸਾਡਾ ਘੰਟਾ ਵੱਧ ਵੀ ਲੱਗਿਆ ਉੱਥੇ, ਇਹ ਤਾਂ ਬਹੁਤ ਛੇਤੀ
उग्राहां जी, 26 जनवरी
ଆପଣ ଶୁଣୁଥିଲେ ଯେଉଁ କଥା ଯେ 15 ତାରିଖରେ ପରବର୍ତ୍ତୀ ମିଟିଂ ଅଛି ସଂଯୁକ୍ତ ମୋର୍ଚ୍ଚାରେ, ଏ ସମ୍ପର୍କିତ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଏ ବୈଠକରେ ଆମେ ସାମିଲ ହେବୁ ନା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ବର୍ତ୍ତମାନ ପରିସ୍ଥିତିରେ ଚାଷୀ ନାରାଜ, ସରକାର ସେମାନଙ୍କ କଥା ଶୁଣି ନାହାନ୍ତି, ସେଭଳି କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି ଚାଷୀମାନେ ସରକାରଙ୍କ ଭିତରେ ଯେଉଁ ଆଲୋଚନାରେ। ବିଭୂତିକୁ ଧନ୍ୟବାଦ ଦେବାକୁ ଚାହିଁବି ବର୍ତ୍ତମାନ ସମୟରେ। ବିଭୂତି, ଧନ୍ୟବାଦ।